ପଖାଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠି ମୋର ରୋହି, ଭାକୁର, ମିରକାଳି, ରୂପଚାନ୍ଦି ସବୁ ମାଛ ଡାଲାରେ ସଜେଇ ମୋର ବେପାର ଆରମ୍ଭ କଲି। ପ୍ରଥମେ ନାଲି ଗଞ୍ଜି ପିନ୍ଧା ଭାଇ ଜଣକ ଆସି ଯାଇଥିଲେ, ତାଙ୍କୁ ଗୋଟେ ଅଧ କିଲୋ ମାଛ କାଟି ଫଟାଫଟ ଦେଇଦେଲି। କମଳା ସାର୍ଟ ପିନ୍ଧି ଭାଇ ଜଣକ ଆସିଲେ, କହିଲେ ଗୋଟେ ରୂପଚାନ୍ଦି ମାଛ ଦିଅ, ତାଙ୍କର ରୂପଚାନ୍ଦି କାଟି ଦେଇଦେଲି। ଭାଇ ଆସି କହିଲେ ଗୋଟେ ଜିଅନ୍ତା ଭାକୁର ଦବାକୁ, ତାଙ୍କୁ ଗୋଟେ 1.5 କିଲୋ ଭାକୁର ମାଛ କାଟି ଦେଇଦେଲି। ପଲସର ନେଇକି ଭାଇ ଆସିଥିଲେ, ଗୋଟେ ଜିଅନ୍ତା କିଲିକିଆ ରୋହି ଦବାକୁ କହିଲେ, ତାଙ୍କୁ କାଟି ଫଟାଫଟ ଦେଇଦେଲି। ନି ଭାଇ ଆଉ ତାଙ୍କ ପୁଅ ଆସିଥିଲେ, ତାଙ୍କ ପୁଅ କହିଲେ ଗୋଟେ ବଡ ମାଛ ଭାଇ ଦିଅ, ତାଙ୍କୁ କାଟିକି ଫଟାଫଟ ବଡ ରୋହି ଦେଇଦେଲି। ସେ ଭାଇ କହି ମତେ ଚାଲିଗଲେ। ହୋଟେଲ ମାଛ ମୋର 20 କିଲୋ ଅର୍ଡର ଥିଲା, ତାକୁ ରାଉଣ୍ଡ ରାଉଣ୍ଡ ପିସ୍ କାଟିକି ପ୍ୟାକିଂ କରିଦେଲି। ବ୍ଲୁ ଗଞ୍ଜି ପିନ୍ଧି ଶକ୍ତିମାନ ଭାଇ ଆସି ଯାଇଥିଲେ, ଦିଟା ଜିଅନ୍ତା ରୋହି କାଟିକି ଦେଇଦେଲି। ଜଣେ ମ୍ୟାଡମ କହିଲେ ଜିଅନ୍ତା ମିରକାଳିରୁ ମତେ ଅଧା ଦିଅ, ମୋର କାଟିକି ପ୍ୟାକ୍ କରି ରଖିଦିଅ, ମୁଁ ଆସୁଛି। ଦୀର୍ଘ 3 ମାସ ପରେ ଚକୋଲେଟିର ଚନ୍ଦନ ଭାଇ ଆସି ଆମ ଦୋକାନରୁ ମାଛ ନେଇକି ଗଲେ। ଜୁନିୟର ମାଲିକକୁ ଗ୍ୟାରେଣ୍ଟର ରଖିକି 10 ଟଙ୍କା ଡାଉନ ପେମେଣ୍ଟ ଦେଇକି ଇଏମଆଇ ରେ ମାଛ ନେଇକି ପଳେଇଲେ ଗୁଡୁ। କୁନି ବାଳକ ଜଣକ ଆସି ଯାଇଥିଲେ, ମାଛ ଡାଲାରେ ହାତ ପୁରେଇ ମାଛ ସହିତ ଖେଳୁଥିଲେ। ଭାଇ ଆମର ଭିଡିଓ ଦେଖି ଆସିଥିଲେ, କହିଲେ ଗୋଟେ 4 କିଲିଆ ରୋହି ମାଛ ଦିଅ, ମେସିନରେ କାଟିକି ଦିଅ ରାଉଣ୍ଡ ରାଉଣ୍ଡ ପିସ୍ କରିକି। ମୁଁ ତାଙ୍କ ମାଛ କାଟି ଫଟାଫଟ ଦେଇଦେଲି। ବେପାର ସାରି ପଖାଳ ଦିବସ ଉପଲକ୍ଷେ ମୁଁ ପଖାଳ ସହିତ ପାଞ୍ଚ ପ୍ରକାର ମାଛ ଭଜା ଓ ମୋ ସୁନ୍ଦରୀ ଝିଆରୀ ସହିତ ପେଟେ ପଖାଳ ଖାଇଦେଲି। ମୋ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।